କାଳୁ କାଉ ସବୁବେଳେ ତା ସ୍ତ୍ରୀ ଗୋରୀ ଆଉ ତା ପୁଅ ଜଗୁ ଉପରେ ଚିତ୍କାର କରେ, କୁହେ କି ଦାନା ଖୋଜି ଆଣି ମୋତେ ଖାଇବାକୁ ଦିଅ। ଘରେ ସିଏ ଆଦୌ ରୁହେନି, ତା ସାଙ୍ଗମାନଙ୍କ ସହିତ ବୁଲେ, ତାପରେ ଆସି ଗୋରୀକୁ ରାଗେ।
ଯେ ଘରେ ସବୁ ରାସନ ସରିଯାଇଛି, ତମେ ବଜାରରୁ ନେଇ ଆସିବ। ଜଗୁ ବହୁତ ଜୋରେ ଭୋକ ଲାଗୁଛି।
ଗୋରୀ, ତୁ ମତେ ଅର୍ଡର ଦେବା ବନ୍ଦ କର। ଯଦି ରାସନ ସରିଯାଇଛି, ନିଜେ ଯାଉନୁ ବାହାରେ କମେଇକି ଆଣିବୁ। ଖାଲି ଅର୍ଡର ଦେଇ ଦଉଛି। ଚୁପଚାପ ନିଜେ ଯା, ଆଣିବୁ ଦାନା ଖୋଜିକି ଆଉ ତୋ ପିଲାକୁ ଖାଇବାକୁ ଦବୁ। ମୋ ମୁଣ୍ଡ ଖରାପ କରୁଛି।
କାଳୁଜି, ମୁଁ ତ ଘର ସମ୍ଭାଳୁଛି ଆଉ ଘରର ସବୁ କାମ କରୁଛି, ତା ସହିତ ଜଗୁର ବି ଯତ୍ନ ନେଉଛି। ମୁଁ କେମିତି ଦାନା ଖୋଜିବାକୁ ଯାଇପାରିବି? ମୁଁ ବାହାରେ କେମିତି କମେଇ ପାରିବି?
ଜମାରୁ ବି ବେଶୀ କଥାବାର୍ତ୍ତା କରନା। ଘରେ ବସିକି ଦାନା ଖାଉଛି, ଅୟସ କରୁଛି, ଆଉ ମତେ କହୁଛି ଅର୍ଡର ଦେଇ ଦଉଛି, ଦାନା ଖୋଜି ଆଣ, ରାସନ ଆଣ। ମୁଁ କିଛି କରିପାରିବିନି, ବୁଝିଲୁ? ନିଜେ ଯାଇ ବାହାରୁ କମେଇକି ଆଣ। ଘରେ ବସି ବସି ଖାଲି ଖାଉଛି, ଆଉ କିଛି ନାହିଁ।
କାଳୁ କାଉ ଏମିତିରେ ଘରେ କିଛି ବି କାମ କରେନି, ନା ଦାନା ଖୋଜି ଆଣେ ନା କିଛି ବି କରେ। ଗୋରୀ ଯେତେବେଳେ ବି ଖାଇବା କଥା କୁହେ, ସେ ସବୁବେଳେ ତା ଉପରେ ଚିତ୍କାର କରେ ଆଉ ଚିତ୍କାର କରି ଘର ବାହାରକୁ ଚାଲିଯାଏ। ଆଉ ଗୋରୀକି ବି ଘର ଛାଡ଼ି ଯିବା ପାଇଁ ସବୁବେଳେ ସେ କୁହେ। ହେଲେ ଗୋରୀ କାଉ ଜମାରୁ ବି କାଳୁର କଥା ନ ଶୁଣି ସେ ଘର ଛାଡ଼ି ଯାଏ ନାହିଁ। ଗୋରୀ କାଉ ତା ପୁଅ ଜଗୁକୁ ଭୋକ ଲାଗୁଥିଲା ବୋଲି ଜଙ୍ଗଲକୁ ବାଧ୍ୟ ହେଇ ଦାନା ଖୋଜିବାକୁ ବାହାରିଲା। ସେତିକିବେଳେ ବାଟରେ ତାର ସୁନ୍ଦରୀ ସହିତ ଭେଟ ହେଲା।
ଆରେ ଗୋରୀ ଭଉଣୀ, ତମେ ଆଡ଼େ କୁଆଡ଼େ ଆସିଲ? ତମେ ତ କେବେ ଦାନା ଖୋଜିବାକୁ ଆସନି। ଆଉ ତମ ପୁଅ ଜଗୁ, ସେ ତ ବହୁତ ଛୋଟ, ତମେ ତାକୁ କୋଉଠି ଛାଡ଼ି ଦେଇକି ଆସିଲ? ଗୋରୀ ଭଉଣୀ, କଣ ଆଉ କହିବି ସୁନ୍ଦରୀ ଭଉଣୀ, ସବୁବେଳେ କାଳୁ ମୋ ଉପରେ ଚିଡୁଛନ୍ତି, ରାଗୁଛନ୍ତି ଆଉ କହୁଛନ୍ତି ତୁ ଘର ଛାଡ଼ିକି ଚାଲିଯା ବୋଲି। ମୁଁ ତ ଘର ସମ୍ଭାଳୁଛି, ତା ସହିତ ପିଲା ବି। ଆରେ ଗୋରୀ ଭଉଣୀ, କାଳୁ ଭାଇ ଯଦି ଦାନା ଖୋଜିଥାନ୍ତେ, କମେଇଥାନ୍ତେ, ସେ କଣ ତମକୁ ଏମିତି କହିଥାନ୍ତେ? ସେ ତ ସବୁଦିନ ତାଙ୍କର ସେଇ ଦୁଷ୍ଟ ସାଙ୍ଗ ପାଖରେ ବସୁଛନ୍ତି ଆଉ ସେଇ ବାଟ ଦେଇ ଯାଉଥିବା ପାରାମାନଙ୍କୁ କମେଣ୍ଟ ମାରୁଛନ୍ତି। ଏଇ ନିଅ, ଏଇ ଦାନା ନିଅ, ଜଗୁକୁ ଭୋକ ଲାଗୁଥିବ, ତମେ ତାକୁ ଖାଇବାକୁ ଦେଇଦେବ। କାଳୁ ଭାଇଙ୍କ କଥା ଛାଡ଼।
ଗୋରୀ ସୁନ୍ଦରୀ ଠାରୁ କିଛି ଗହମର ଦାନା ଆଣି ତା ପୁଅ ଜଗୁକୁ ଖାଇବାକୁ ଦିଏ। ଆଉ ତା ପୁଅ ଜଗୁ ଖାଇସାରିଲା ପରେ କାଳୁ ଆସି ସେଠି ପୁଣି ପହଞ୍ଚିଯାଏ।
ଆରେ, ତମମାନଙ୍କୁ କହିଥିଲି ବା ଦାନା ଖୋଜି ଆଣିବାକୁ, କାଇଁ ମୋ ପାଇଁ କିଛି ଦାନା ଖୋଜି ଆଣିନ ତ? ଯାଅ, ମୋ ଘରୁ ବାହାରି ଯାଅ, ଏବେ ବାହାରି ଯାଅ ଏଠୁ, ଯାଅ, ପଳାଅ।
କାଳୁ କାଉ ତା ସ୍ତ୍ରୀ ଗୋରୀ ଆଉ ଜଗୁକୁ ଘରର ବାହାରକୁ ପଠେଇ ଦିଏ ଆଉ ଧଡ଼କ କିନା ଘରର କବାଟ ଦେଇଦିଏ। ଗୋରୀ ବହୁତ ଜୋରେ କାନ୍ଦେ, ହେଲେ କାଳୁ ତାର କୌଣସି କଥା ଶୁଣେନି।
କାଳୁଜି, ମୁଁ କହୁଛି ମୁଁ କମେଇବି। କାଳୁଜି, ମୁଁ କମେଇବି, ବାହାରୁ ଘର ସମ୍ଭାଳିବି, ଜଗୁ ଖାଇବାକୁ ଦେବି, ସବୁ କରିବି। ତମେ ବାସ୍ କବାଟ ଖୋଲିଦିଅ କାଳୁଜି, କବାଟ ଖୋଲିଦିଅ କାଳୁଜି।
ଗୋରୀ କାଉ ଯେତେ କାନ୍ଦିଲେ, ଯେତେ ଲୁହ ଗଡ଼େଇଲେ ବି କାଳୁ ଏତେ ନିଷ୍ଠୁର ଯେ ସେ ଜମାରୁ ବି ଘରର କବାଟ ଖୋଲେନି, ଆରାମସେ ବସାରେ ଶୋଇପଡ଼େ। ଗୋରୀ ଆଉ ତା ପୁଅ ଜଗୁ ଦୁଇ ଜଣ ଯାକ କାନ୍ଦି କାନ୍ଦି ଘରର ବାହାରୁ ଫେରିଯାଆନ୍ତି, ହେଲେ କାଳୁ ତାଙ୍କର କଥା ଶୁଣେନି।
କାଳୁଜି, ଆମେ ଏବେ କୁଆଡ଼େ ଯିବୁ? କାଳୁଜି, ଆମର ତ ଘର ନାହିଁ। କାଳୁଜି ଶୁଣ, କାଳୁଜି କବାଟ ଖୋଲ, କାଳୁଜି ଆମକୁ ରହିବାକୁ ଦିଅ।
ଗୋରୀ କାଉ ଆଉ ତା ପୁଅ ଜଗୁ ଦୁଇ ଜଣ ଯାକ ସେଠୁ ଉଡ଼ିଯାଇ ଗୋଟେ ଗଛର ଡାଳରେ ବସନ୍ତି। ହେଲେ ଜଗୁ ଏସବୁ କିଛି ବୁଝିପାରେନି, ସେ ବହୁତ ଛୋଟ ଥିଲା।
ମା, ମୁଁ ବୁଝିପାରୁନି, ପିତାଜୀ ଆମ ଉପରେ ସବୁବେଳେ ଏମିତି ରାଗୁଛନ୍ତି କାହିଁକି ଆଉ ଆମକୁ ଘରୁ ବାହାର କରିଦେଲେ?
ଜଗୁ, ସେମିତି କିଛି ନାହିଁ। ସିଏ ମତେ ରୋଜଗାର କରିବାକୁ କହୁଛନ୍ତି, ବାହାରେ କମେଇକି ଦାନା ଆଣିବାକୁ କହୁଛନ୍ତି। ମୁଁ କରୁନି ନା, ସେଥିପାଇଁ ସେ ରାଗୁଛନ୍ତି।
ମୁଁ ତ ନିଜେ ଦେଖୁଛି ତମ ଘରର ସବୁ କାମ କରୁଛ, ଆଉ ତମେ ବାହାରକୁ କେମିତି ଯାଇପାରିବ, କେମିତି କମେଇ ପାରିବ? ପିତାଜୀ ଆଦୌ ଠିକ କରୁନାହାନ୍ତି। ସେ ଜମାରୁ ବି ଭଲ ନୁହଁ, ସେ ଆଦୌ ଭଲ ନୁହଁ ମା, ସେ ଆଦୌ ଭଲ ନୁହଁ। ସବୁବେଳେ ଆମ ଉପରେ ରାଗୁଛନ୍ତି।
ଗୋରୀ କାଉ ଆଉ ଜଗୁର ଏମିତିରେ କଥାବାର୍ତ୍ତା ହେଇ ହେଇ ରାତିଟା କଟିଯାଏ। ତା ପରଦିନ ସକାଳକୁ ସୁନ୍ଦରୀ ଚଢ଼େଇ ସେମାନଙ୍କ ପାଖକୁ ଆସେ ଆଉ ସୁନ୍ଦରୀ ଚଢ଼େଇ ସେମାନଙ୍କୁ ଉପଦେଶ ଦିଏ ଆଉ ବୁଝାଏ କାଳୁ କାଉ ପାଖରେ ନ ରହିବା ପାଇଁ। ସେ ତ ପ୍ରତ୍ୟେକ ଥର ଘରୁ ବାହାରି ଯିବା ପାଇଁ କୁହେ। ସେଥିପାଇଁ ସୁନ୍ଦରୀ ଗୋରୀ କାଉକୁ ବୁଝାଏ କି ସେ ଗୋଟେ ଅଲଗା ଗଛରେ ବସା କରି ତା ପୁଅକୁ ନେଇ ରହୁ ଆଉ ନିଜେ ଦାନା ଖୋଜି ଆରାମସେ ତା ପୁଅକୁ ଖାଇବାକୁ ଦଉ ଆଉ ଶାନ୍ତିରେ ରହୁ। ସୁନ୍ଦରୀ ଚଢ଼େଇ ଗୋରୀ ଆଉ ଜଗୁକୁ ବୁଝାଏ। ଗୋରୀର ଜଗୁର ସୁନ୍ଦରୀ କଥାରେ ରାଜି ହେଇଯାଆନ୍ତି ଆଉ ସେ ଦୁଇ ଜଣ ମିଶିକି ଗୋଟେ ଗଛର ଡାଳରେ ବସା ତିଆରି କରନ୍ତି। ଆଉ ସୁନ୍ଦରୀ ଚଢ଼େଇ ପ୍ରତ୍ୟେକ ଦିନ ଦାନା ଖୋଜିବାକୁ ଯାଏ ଆଉ ତା ପୁଅ ପାଇଁ ଗହମର ଦାନା, ସୁନ୍ଦର ସୁନ୍ଦର ଫଳ ଆଣି ଖାଇବାକୁ ଦିଏ। ସେ ମା ପୁଅ ବହୁତ ଖୁସିରେ ଜଙ୍ଗଲରେ ରହୁଥିଲେ। ଆଉ କାଳୁ କାଉ ସେପଟେ ଗୋରୀ ଆଉ ତା ପୁଅ ବାହାରି ଆସିବା କାରଣରୁ ସେ କୁଆଡ଼େ ବି ଦାନା ଖୋଜିବାକୁ ଯାଏନି, କେବଳ ବସାରେ ଶୋଇ ରୁହେ। ଏପଟେ ଗୋରୀ ଆଉ ତା ପୁଅ ବହୁତ ଖୁସିରେ ରହୁଥାନ୍ତି।
ଯାଉଛି, ମୋ ପୁଅ ପାଇଁ ଦାନା ନେଇ ଆସିବି।
ଗୋରୀ କାଉ ସବୁଦିନ ଦାନା ଖୋଜିବାକୁ ଯାଏ ଆଉ ସୁନ୍ଦର ସୁନ୍ଦର ଦାନା ଆଣେ। ତା ପୁଅର ତାର ଦୁଇ ଜଣ ମିଶିକି ଖାଆନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ବସା ସଜାଡ଼ନ୍ତି, ଆରାମସେ ସେଠି ଶୋଇପଡ଼ନ୍ତି। କାଳୁ କାଉ ଏକୁଟିଆ କେବଳ ବସାରେ ପଡ଼ି ରହୁଥାଏ। ପ୍ରତ୍ୟେକ ଦିନ ସେ କେବଳ ଖାଲି ଶୁଏ ଆଉ ତାର ସେ ଯେଉଁ ଦୁଷ୍ଟ ସାଙ୍ଗ ଚିଣ୍ଟୁକୁ ଦେଖା କରିବାକୁ ଯାଏ।
ବୁଝିଲୁ ନା ଚିଣ୍ଟୁ, ମୋ ସ୍ତ୍ରୀ ଗୋରୀ ଆଉ ତା ପିଲା ଘର ଛାଡିକି ପଳେଇଛନ୍ତି। ମୁଁ ଏବେ ପୁରା ଶାନ୍ତିରେ ଅଛି ଏକୁଟିଆ। ବା ବା କାଳୁ ଭାଇ, କଣ କହିଲ? ବଢିଆ କଥାଟେ କହିଲ। ଏ ସବୁ ପରିବାରର ଦାୟିତ୍ୱ କିଏ ନବ କହିଲ? ଭାରି ଟେନସନ। ସେ ଘର ଛାଡି ପଳେଇଛନ୍ତି, ବହୁତ ଭଲ ହେଇଛି। ତମେ ଏକୁଟିଆ ଆରାମସେ ରହିବ।
ନା ମ ଚିଟୁ, ଏକୁଟିଆ କଣ ରହିବି? ମୁଁ ଭାବୁଛି ଦ୍ୱିତୀୟ ବିବାହ କରିଦେବି। ଦ୍ୱିତୀୟ ବିବାହ କରିଦେଲେ ସିଏ ମତେ ପୋଷିବ, ସିଏ ଦାନା ଖୋଜି ମତେ ଦବ। ଆରେ ହଁ ତ କାଳୁ ଭାଇ, ଭଲ କଥାଟେ କହିଛ। ତମେ ଦ୍ୱିତୀୟ ବିବାହ କରିଦିଅ, ବହୁତ ବଢିଆ ହବ। ଦେଖିବ, ଆରାମସେ ଖାଲି ବସିକି ଖାଇବ।
ଗୋରୀ କାଉ ଯିବାର 2-4 ଦିନ ଭିତରେ କାଳୁ କାଉ ଦ୍ୱିତୀୟ ବିବାହ କରିଥିଲା ଆଉ ନୂଆ ସ୍ତ୍ରୀକୁ ଘରକୁ ନେଇ ଆସିଲା। ତା ସ୍ତ୍ରୀ ମୀନା। କାଳୁ କାଉ ମୀନା ବିଷୟରେ କିଛି ବି ଜାଣିନଥିଲା।
ମୀନା, ଯା ଯା, ମୋ ପାଇଁ ଟିକେ ଚା ପାଣି କରି ନେଇ ଆସିଲ।
ଆରେ, ଚାହା ଫା ମତେ ଆସିବନି। ମୁଁ ଆମ ଘରେ କେବେ ବି ରୋଷେଇ କରିନି। ତମେ ଯାଅ, ନିଜେ କରି ନେଇ ଆସ।
ଆରେ, ତମକୁ ଚାହା ଆସେନି, ରୋଷେଇ ଆସେନି? ତମ ଘର ଲୋକ ବାହାଘର ପୂର୍ବରୁ ତ କାହିଁ ମତେ କିଛି କହିନଥିଲେ ତମକୁ କିଛି ଜଣା ନାହିଁ ବୋଲି?
ଆରେ ସ୍ୱାମୀ, ଧୀରେ ଧୀରେ କଥା କୁହ। ଆମ ଘରେ କେହି ବି ଏମିତି ଉଚ୍ଚ ସ୍ୱରରେ କଥା ହୁଅନ୍ତି ନା, ମତେ ଆଦୌ ପସନ୍ଦ ନୁହଁ। ତମେ ଧୀରେ ଧୀରେ କଥା ହୁଅ, ଏତେ ବଡ଼ ପାଟିରେ କଥା ହେବା କିଛି ଦରକାର ନାହିଁ।
କାହିଁକି ଉଚ୍ଚ ସ୍ୱରରେ କାହିଁକି କଥା କହିବିନି? ମୁଁ କଣ ତମକୁ ଡରିଛି ନା କଣ? ତମକୁ ଡରିକି ମୁଁ ଜୋରରେ କଥା ହେବିନି?
ଓହୋ, ତମେ ମତେ ଡରୁନ ବା? ଯଦି ନ ଡରୁଛ ଏବେଠାରୁ ଡର, ନହେଲେ ମୋ ଭାଇମାନଙ୍କୁ ଡାକିକି ତମକୁ ଏମିତି ମାଡ଼ ମାରିବି ଜମା ବି ଭୁଲି ପାରିବନି, ବୁଝିଲ? ଡର ମତେ, ଏବେଠାରୁ ଡର।
ଗୋରୀ କାଉ ଆଗ ପରି ପକ୍କା ଘରେ ତ ରହୁନଥିଲା, ହେଲେ ତାର ସେଇ ଘାସର ଘରେ ସେ ବହୁତ ଖୁସିରେ ଥିଲା ଆଉ ତା ପୁଅ ଜଗୁର ବହୁତ ଭଲ ଭାବରେ ଯତ୍ନ ନେଉଥିଲା।
ପୁଅ ଜଗୁ, ଚାଲ ଆମେ ଆଜି ନଦୀ କୂଳକୁ ଯିବା ଆଉ ସେଠି ଟିକେ ପହଁରିବା। ବହୁତ ଦିନ ହେଲା ଆମେ ପାଣିରେ ଜମା ବି ପଶିନେ। ଚାଲ ଯିବା ତ, ବହୁତ ମଜା ଆସିବ।
ମା, ମୁଁ ନଦୀ କୂଳକୁ ତମ ସହିତ ଯିବି। ତାପରେ ସେଠୁ ଆସିଲା ପରେ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି। ହେଲା, କିଛି ଦିନ ହେବ ମୋ ସାଙ୍ଗମାନଙ୍କୁ ଦେଖା ହିଁ କରୁନି, ଆଉ ତାଙ୍କ ସହିତ ଖେଳିବି ବହୁତ ସମୟ, ତାପରେ ବସାକୁ ଫେରିବି।
କାଉ ଆଗଠାରୁ ବହୁତ ବଦଳି ଯାଇଥିଲା, ବହୁତ ଖୁସିରେ ବି ଥିଲା। ସେ ପରିଶ୍ରମ କରୁଥିଲା। ଗୋଟେ ଗୋଟେ ଦାନା ଏକାଠି କରି ଶେଷରେ ସେ ତା ପୁଅ ଜଗୁ ପାଇଁ ଗୋଟେ ଶକ୍ତ ଆଉ ମଜବୁତ କାଠର ଘର ତିଆରି କରିଦେଲା ଆଉ ତା ଭିତରେ ମା ପୁଅ ବହୁତ ଖୁସିରେ ରହୁଥିଲେ।
ସୁନ୍ଦରୀ ଭଉଣୀ, ଆଜି ଯାହା ସବୁ ସମ୍ଭବ ହେଇଛି କେବଳ ତମ ଯୋଗୁରୁ। ତମେ ଯଦି ସେଦିନ ସାହାଯ୍ୟ ନ କରିଥାନ୍ତ ତାହେଲେ ମୁଁ ଏତେ ପର୍ଯ୍ୟନ୍ତ ଆସିପାରିନଥାନ୍ତି କି ଏତେ ଖୁସିରେ ରହି ବି ପାରିନଥାନ୍ତି। ଭଉଣୀ, ଗୋରୀ ଭଉଣୀ, ତମେ ଖୁସିରେ ଅଛ ଏଇଟା ସତ, ହେଲେ ମୁଁ ଜାଣିଛି ସ୍ୱାମୀ ବିନା ଘର ଚଳେଇବା କେତେ ଯେ କଷ୍ଟ। ତମେ କେତେ କଷ୍ଟ କରୁଥିବ ସତରେ। ତମେ ବ୍ୟସ୍ତ ହୁଅନି, ଜଗୁ ବଡ଼ ହେଇଗଲେ ତମକୁ ସେ ବହୁତ ଖୁସିରେ ରଖିବ ଆଉ ତମର କିଛି ବି କଷ୍ଟ ରହିବନି। ସେ ପର୍ଯ୍ୟନ୍ତ ଟିକେ ତମକୁ ସମ୍ଭାଳିବାକୁ ପଡ଼ିବ।
ଦିନେ କାଳୁ କାଉ ଆଉ ତାର ଦ୍ୱିତୀୟ ପତ୍ନୀ ମୀନା ତା ସହିତ ବହୁତ ଜୋରରେ ଝଗଡ଼ା ହେଇଗଲା। କାଳୁ କାଉ ସବୁବେଳେ ଏମିତି ଝଗଡ଼ା କରେ ତା ଗୋରୀ ସହିତ, ତ ତାର ଅଭ୍ୟାସ ଅଛି। ମୀନା ସହିତ ବି ସେମିତି ଝଗଡ଼ା କଲା। ମୀନା ତା ଭାଇମାନଙ୍କୁ ଫୋନ୍ କରି ଡାକିଦେଲା କାଳୁ କାଉକୁ ବାଡ଼େଇବା ପାଇଁ। ତା ଭାଇମାନେ ଯେମିତି ମୀନାର କଲ୍ ପାଇଛନ୍ତି, ସାଙ୍ଗେ ସାଙ୍ଗେ ସାଙ୍ଗ ହୋଇ ସମସ୍ତେ ଧାଇଁ ଆସିଲେ। କାଳୁ କାଉ ଭାବିଲା ମୀନା ଏମିତି ମିଛ କହୁଛି ବୋଲି। କାଳୁ କାଉ କୌଣସି କଥାକୁ ଜମାରୁ ବି ମନକୁ ନେଲାନି। ତାପରେ ସେ ଉଡ଼ିକି ତା ସାଙ୍ଗ ପାଖକୁ ପ୍ରତ୍ୟେକ ଦିନ ପରି ଚାଲିଗଲା। ହେଲେ ସେ ଜାଣିନଥିଲା ମୀନା କଥାରେ ତା ଭାଇମାନେ ସାଙ୍ଗେ ସାଙ୍ଗେ ବାଡ଼ି ଧରି ଚାଲି ଆସିବେ ବୋଲି। ମୀନାର ଭାଇମାନେ ସାଙ୍ଗ ହେଇ ବାଡ଼ି ଧରି ଏକା ଗୋଟେ ଦଳ ହେଇ ଆସୁଥିଲେ। ସୁନ୍ଦରୀ ଚଢ଼େଇ ସବୁ ଦେଖି ଜାଣିଥିଲା କି କିଛି ତ ଗୋଟେ ଅନର୍ଥ ହେବାକୁ ଯାଉଛି।
ଆରେ, ଏତେ ସବୁ କାଉ ଏକାଠି ହେଇକି କାଳୁ ଭାଇଙ୍କ ଘର ଆଡ଼େ କାହିଁକି ଯାଉଛନ୍ତି? କାଳୁ ଭାଇଙ୍କର ବେଳା ଖରାପ ବୋଧେ, ମତେ ଟିକେ ଦେଖିବାକୁ ହବ।
ମୀନା, ମୀନା ଭଉଣୀ, ମୀନା, କବାଟ ଖୋଲ, ଆମେ ଆସିଗଲୁ। ମୀନା ଭଉଣୀ, କବାଟ ଖୋଲ। ମୀନା, କୁଆଡ଼େ ଗଲା ସେ କାଳୁ କାଉ କହ? ଘର ଭିତରେ ଅଛି ନା କୁଆଡ଼େ ଚାଲିଗଲା? ଆମ ଭଉଣୀ ଉପରେ ହାତ ଉଠଉଛି ସେ, ତାର ମୁଣ୍ଡ ଖରାପ ହେଇଯାଇଛି। ଆଜି ତାକୁ ପୁରା ବାଟକୁ ନେଇ ଆସିବୁ। ସ୍ତ୍ରୀକୁ କେମିତି ସମ୍ମାନ ଦିଅନ୍ତି ସେଟା ସେ ଜାଣିନି। ଆଜି ତାକୁ ଆମେ ମାନେ ଜଣେଇବୁ। କୁଆଡ଼େ ଗଲା ସେ କହ ଖାଲି।
ଭାଇ, ଭାଇ, ସିଏ ଏବେ ସାଙ୍ଗେ ସାଙ୍ଗେ ବସାରୁ ବାହାରିକି ସେଇ ଜଙ୍ଗଲ ଆଡ଼େ ଚାଲିଗଲେ। ତମେ ସମସ୍ତେ ଯାଅ, ତାକୁ ଜଙ୍ଗଲରେ ଖୋଜିବ ଆଉ ସବୁ ଚଢ଼େଇମାନଙ୍କ ଆଗରେ ବାଡ଼େଇବ, ଯେମିତି ସେ ଆଉ ଦିନେ ମୋ ଉପରୁ ହାତ ଉଠେଇବେନି।
ମୀନାର ସାତ ଭାଇ ପୁରା ଜଙ୍ଗଲଟା ଖୋଜି ବୁଲନ୍ତି କାଳୁ କାଉକୁ। ସେମାନେ ଖୋଜି ଖୋଜି ଯାଇ ଶେଷରେ କାଳୁ କାଉ ପାଖରେ ପହଞ୍ଚି ଯାଆନ୍ତି। କାଳୁ କାଉ ତା ଦୁଷ୍ଟ ସାଙ୍ଗ ପାଖରେ ବସି ଦୁଃଖ ସୁଖ ହେଉଥାଏ। ହେଲେ ସେ ଟିକେ ବି ଜାଣିନଥିଲା ମୀନାର ଭାଇ ସତ ସତିକା ଆସିବେ ବୋଲି।
ସାଙ୍ଗ, ସାଙ୍ଗ, ମୀନା ତା ଭାଇମାନଙ୍କୁ ଡାକି ଦେଇଛି, ସତରେ ସେମାନେ ବାଡି ଧରି ଆସୁଛନ୍ତି, ମତେ ବଞ୍ଚା। ନା ନା କାଳୁ, ମତେ ମୋ ଜୀବନ ବହୁତ ପ୍ରିୟରେ, ତୁ ଏଇଠି ଥା, ମୁଁ ଚାଲିଲି, ତୁ ଥାରେ, ମୁଁ ଯାଉଛି।
କାଳୁ କାଉର ସାଙ୍ଗ ତା ଜୀବନ ବଞ୍ଚେଇ ଚାଲିଗଲା ଆଉ ମୀନାର ଭାଇମାନେ କାଳୁ କାଉକୁ ନିର୍ଧୁମ ପିଟିବାକୁ ଲାଗିଲେ। ଏତେ ଜୋରେ ପିଟିଲେ ଯେ କାଳୁ କାଉ ଚିତ୍କାର କଲା, ବଞ୍ଚାଅ ବଞ୍ଚାଅ, ଛାଡ଼ିଦିଅ ଛାଡ଼ିଦିଅ ବୋଲି। ହେଲେ ମୀନାର ସାତ ଭାଇ ଏକଥା ଜମାରୁ ବି ଶୁଣିଲେନି, କାଳୁ କାଉକୁ ନିର୍ଧୁମ ପିଟିଲେ।
ଆରେ, ସ୍ତ୍ରୀକୁ କେମିତି ସମ୍ମାନ ଦିଅନ୍ତି ତୁ ଜାଣିନୁ? ତାଙ୍କୁ ଘରେ ବସି ଖାଇବାକୁ ଦିଆଯାଏ, ତାକୁ କହୁଛୁ କାମ କରିବା ପାଇଁ? ତୋର ଜୀବନ ତ ବୋଧେ ପିତା ଲାଗିଲାଣି। ଆଉ ଦିନେ ଯଦି ଏମିତି କରିଥିବୁ ତୋ ଡେଣା ଭାଙ୍ଗିଦବୁ, ବୁଝିଲୁ?
ନାଇଁ ଆଜ୍ଞା, ମୁଁ ଆଉ ଏମିତି କରିବିନି, ମତେ ଛାଡି ଦିଅନ୍ତୁ ଶଳା ମହାଶୟ, ମତେ ଛାଡି ଦିଅନ୍ତୁ, ଆଉ ଜମା କରିବିନି ଏମିତି କାମ, ହାତ ଜମା ଉଠେଇବିନି, ମତେ ଛାଡି ଦିଅ।
କାଳୁ କାଉ ସେଇଠୁ ଉଠି ଘରକୁ କ'ଣ ଯିବ ମୀନା ପାଖକୁ, ସେ ଚାଲିଲା ଗୋରୀ କାଉ ଆଉ ତା ପୁଅ ଜଗୁ ପାଖକୁ। ଆଖିରୁ ଠକ୍ ଠକ୍ ଲୁହ ବହେଇ ଯାଇ ଗୋରୀ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
ଗୋରୀ, ଗୋରୀ, ମତେ କ୍ଷମା କରିଦିଅ। ମୋର ଦ୍ୱିତୀୟ ସ୍ତ୍ରୀ ମୀନାର ଭାଇମାନେ ମତେ ବାଡ଼ିରେ ବାଡ଼େଇକି କଣ କରିଛନ୍ତି। ମତେ ଏଇ ଘରକୁ ଆସିବାକୁ ଦିଅ, ମତେ ଏଇଠି ରହିବାକୁ ଦିଅ। ଗୋରୀ, ମତେ ବଞ୍ଚାଅ।
ଏ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର କାଳୁ। ତମେ ମତେ ଯୋଉ ହଇରାଣ କରିଛ ନା, ତମେ ଏଥିପାଇଁ ଯୋଗ୍ୟ। ତମକୁ ସକାଳେ ବି ବାଡ଼ିରେ ବାଡ଼େଇବା କଥା ଆଉ ସନ୍ଧ୍ୟାରେ ବି ବାଡ଼ିରେ ବାଡ଼େଇବା କଥା, ବୁଝିଲ? ଚାଲିଯାଅ ଏଠୁ, ଆଉ ଦିନେ ବି ଫେରିକି ମୋର ଏଇ ଘର ଆଡ଼େ ଅନେଇବନି କି ଆସିବନି। ଚାଲିଯାଅ ଏଠୁ, ଚାଲିଯାଅ।
କାଳୁ କାଉ ବହୁତ କାନ୍ଦେ, ଆଖିରୁ ଠକ୍ ଠକ୍ ଲୁହ ବାହାର କରେ। ହେଲେ ଗୋରୀକି ଯେତିକି ସେ କଷ୍ଟ ଦେଇଛି, ଗୋରୀ ବିଲକୁଲ ବି ତରଳେନି। ସିଧା କାଳୁ କାଉକୁ ସେଠୁ ଧକ୍କା ମାରି ବାହାର କରିଦିଏ। କାଳୁ କାଉ ବାଧ୍ୟ ହେଇ ତାର ବସାକୁ ଆସେ ତାର ଦ୍ୱିତୀୟ ସ୍ତ୍ରୀ ପାଖକୁ। ଆଉ ତା ଦ୍ୱିତୀୟ ସ୍ତ୍ରୀ ତ ବହୁତ ସାଂଘାତିକ, ଯେଉଁଟାକି କାଳୁ କେବେ ବି ଭାବିନଥିଲା। ସେ ତାକୁ ଘରର ସବୁ କାମ କରାଏ, ରୋଷେଇ କରିବାଠୁ ଆରମ୍ଭ କରିଧରି ଘର ଝାଡ଼ୁ ମାରିବା ପର୍ଯ୍ୟନ୍ତ କାଳୁ କାଉ ଘରର ସବୁ କାମ କରେ। ଆଉ ଯେତେ ସବୁ ବାସନ ଘରର କାଳୁ କାଉ ହିଁ ମାଜେ। କାଳୁ କାଉ ପାଖରେ କିଛି ବାଟ ନଥିଲା। ସେ ଆଖିରୁ ଲୁହ ଗଡ଼ାଏ ଆଉ ବାସନ ମାଜେ, ଘରର ସବୁ କାମ କରେ। ଗୋରୀ ସହିତ କରିଥିବା ଅନ୍ୟାୟର ଫଳ କାଳୁ କାଉକୁ ଏଇଠି ହିଁ ଭୋଗିବାକୁ ପଡ଼େ। କାଳୁର କାନ୍ଦ କେହି ବି ବୁଝନ୍ତିନି, କେହି ତାକୁ ଦୟା କରନ୍ତିନି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।